ସମ୍ବଲପୁର ବିଶ୍ୱବିଦ୍ୟାଳୟ ପ୍ରଶ୍ନପତ୍ର ଲିକ୍ ଘଟଣା ତଦନ୍ତ ପାଇଁ ଗଠନ ହେଲା କମିଟି। ଗତକାଲି ଫିଜିକ୍ସ ପ୍ରଶ୍ନପତ୍ର ଲିକ୍ ନେଇ ଖୁଲାସା କରିଥିଲା ନ୍ୟୁଜ୍ 7। ଆଜି ଏଜୁକେସନ ପେପର ଲିକ୍ ପରେ ପରୀକ୍ଷା ବାତିଲ। ଖରିଫ ଋତୁ ଆରମ୍ଭରୁ ବରଗଡ଼ରେ ଡିଏପି ସାରର ଘୋର ଅଭାବ। ବେପାରୀ ଚଢ଼ା ଦରରେ ଚାଷୀଙ୍କୁ ବିକ୍ରି କରିବା ସହ କଳା ବଜାରୀ ସୃଷ୍ଟି କରୁଥିବା ଅଭିଯୋଗ। ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ପାଇଁ ଚାଷୀଙ୍କ ଚେତାବନୀ। ଜଳେଶ୍ୱର ନେତୁଆ ପଞ୍ଚାୟତ କାର୍ଯ୍ୟାଳୟଠାରୁ ପଶ୍ଚିମବଙ୍ଗ ସୀମାନ୍ତ ଆଡ଼ିନଗା ରାସ୍ତା ପାଲଟିଛି ମରଣ ଯନ୍ତା। ରାସ୍ତା ସମ୍ପୂର୍ଣ୍ଣ ତାଡ଼ି ଦେଇ ଠିକାଦାର ଛୁ। ଆଣ୍ଠୁଏ ଉଚ୍ଚର କାଦୁଅ ପାଇଁ ସ୍କୁଲ ଯାଇପାରୁନାହାନ୍ତି ଛାତ୍ରଛାତ୍ରୀ। ଅଭିଯୋଗ ପରେ ବି ଫଳ ଶୂନ। ଆଷାଢ଼ ପୂର୍ଣ୍ଣିମା ତିଥିରେ ବ୍ରହ୍ମପୁରରେ ଅନୁଷ୍ଠିତ କଣ୍ଢେଇ ଯାତ୍ରାରେ ନାହିଁ ନଥିବା ଭିଡ଼। ପ୍ଲାଷ୍ଟିକ ରବର ଯୁଗରେ ବି ମାଟି କଣ୍ଢେଇର ଆଦର କହିଲେ ନ ସରେ। ରାଜାରାଜୁଡ଼ା ସମୟରୁ ଆରମ୍ଭ ହୋଇଥିବା ଯାତ୍ରା ମାଧ୍ୟମରେ ବଜାରରେ ରହିଛି ପରମ୍ପରା।